କିଏ ଦେଉଛି ଅଧିକ ଟିଆରପି? ନବୀନ ପଟ୍ଟନାୟକ, ବବି ଦାସ ନା ଭିକେ ପାଣ୍ଡିଆନ? କିଏ ବିଜେଡିର ଟିଆରପି ମାଷ୍ଟର? ବିଜେଡିର ଟିଆରପି ମାଷ୍ଟରକୁ ନେଇ ଚାଲିଛି ଆଲୋଚନା। ରାଜନୀତି ବି ଜୋର ଧରୁଛି। ପୂର୍ବତନ ସଂଗଠନ ସମ୍ପାଦକ ବବି ଦାସ ଓ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନଙ୍କ ଭିତରେ କିଏ ଅଧିକ ଟ୍ରେଣ୍ଡ କରୁଛି, ତାହା ଏବେ ମସଲା ଯୋଗାଉଛି। ଦଳର ବରିଷ୍ଠ ନେତାମାନଙ୍କ ମୁହଁରେ ପାଣ୍ଡିଆନଙ୍କ ଘନ ଘନ ପ୍ରଶଂସା କମୁନଥିଲା ବେଳେ ବବି ନିଜକୁ ଟିଆରପି ମାଷ୍ଟର କହିବାରେ ହେଳା କରିନାହାନ୍ତି। କିଛିଦିନ ତଳେ ଯାଜପୁରରେ ଏକ କାର୍ଯ୍ୟକ୍ରମରେ ବବି କହିଥିଲେ, ତାଙ୍କ ନାଁ ନେଲେ ଟିଭିକୁ ଟିଆରପି ମିଳେ। ହେଲେ ଗଲା ନିର୍ବାଚନ ପରଠାରୁ ଆଜି ଯାଏ ଦୀର୍ଘ 6 ମାସ ଧରି ସବୁଠି କେବଳ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୁଇ ଆଖି ଥିଲେ ବବି ଓ ପାଣ୍ଡିଆନ। କାଳେ ଏହି ଦୁଇଙ୍କ ଆଖିରେ ନବୀନ ରାଜ୍ୟ ରାଜନୀତିକୁ ଦେଖୁଥିଲେ। ପାଣ୍ଡିଆନ ଉବାଚରେ ନବୀନଙ୍କ ରଣନୀତି ବଦଳୁଥିଲା, ଯାହାକୁ କର୍ମୀଙ୍କ ପାଖରେ ପହଞ୍ଚାଉଥିଲେ ବବି। ଗଲା ନିର୍ବାଚନ ବେଳେ କିନ୍ତୁ ଚିତ୍ର ବଦଳିଥିଲା। ବବି ପ୍ରାର୍ଥୀ ହେବା ଓ ପାଣ୍ଡିଆନ 2 ନମ୍ବର ଷ୍ଟାର କ୍ୟାମ୍ପେନର ହେବା ଦଳକୁ ମହଙ୍ଗା ପଡ଼ିଥିଲା। ଦଳ ହାରି କ୍ଷମତାରୁ ଯିବା ପରେ ସବୁ ଦୋଷ ପାଣ୍ଡିଆନକୁ ଠେଲି ଅନ୍ୟ ନେତାଏ ସୁକୁଟ ଦେଖାଉଥିଲା ବେଳେ ଅସଲ ମଜା କିନ୍ତୁ ଏବେ ପୁରା ଦେଖିବାକୁ ମିଳୁଛି। କାରଣ ବବି ପରାଜିତ, ପାଣ୍ଡିଆନ ଅଣ୍ଡରଗ୍ରାଉଣ୍ଡ। ହେଲେ ଦୁହିଁଙ୍କ ନାଁରେ ମିଡିଆ ଠାରୁ ସୋସିଆଲ ମିଡିଆ ଯାଏ ସବୁଠି ଚର୍ଚ୍ଚା ଥମୁନି। ଲାଗୁଛି 19-20ରେ ହାଇ ପ୍ରୋଫାଇଲ ନେତାଙ୍କ ଟିଆରପି ଉଠୁଛି ଖସୁଛି। ଅଦିନିଆ ଫସଲ ନଷ୍ଟ ପ୍ରସଙ୍ଗରେ ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କୁ ଭେଟିଛନ୍ତି ସେ। ହେଲେ ତାଙ୍କ ଚାରିପାଖରେ ଥିବା ଭିଡ଼ ଦର୍ଶାଉଥିଲା ଅସଲ ଟିଆରପି କାହା ପାଖରେ। ସରକାରରେ ନଥାଇ ବି ନବୀନଙ୍କୁ ଦେଖିବାକୁ ଓ ଭେଟିବାକୁ ଯେଉଁ ଭିଡ଼ ଲାଗୁଥିଲା, ତାହା କେଉଁଠି ନା କେଉଁଠି ରାଜ୍ୟ ରାଜନୀତିର ମୋଡ଼ ବଦଳାଇଛି। କୁହାଯାଇପାରେ, ମିଡିଆ ଓ ସୋସିଆଲ ମିଡିଆ ଟିଆରପି ଖେଳରେ ବବି ପାଣ୍ଡିଆନ ସାପ ସିଡ଼ି ଖେଳୁଥିଲା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କ୍ରେଜ୍ କିନ୍ତୁ ଖସିନି, ଯାହା ଦର୍ଶାଉଛି କ୍ଷେତ ପରିଦର୍ଶନ ନାଁରେ ନବୀନ ନିଜ କ୍ଷେତ୍ର ପୁଣି ସଜାଡ଼ିବାରେ ସଫଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସାଧିକା ନ୍ୟୁଜ୍।